ନିର୍ମାଣ ଚାଲିଛି 200 ଫୁଟିଆ ବିକଳ୍ପ ରାସ୍ତା। ଜୟଦେବ ବିହାରଠାରୁ ନନ୍ଦନକାନନ ଦୂର ହେବ ରାଜଧାନୀର ଟ୍ରାଫିକ୍ ସମସ୍ୟା। ସମନ୍ୱୟ ଅଭାବରୁ ଆଗେଇ ପାରୁନି କାମ। ନନ୍ଦନକାନନଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଓସାରିଆ ବିକଳ୍ପ ରାସ୍ତା। ଆଗାମୀ 30 ବର୍ଷର ଜନସଂଖ୍ୟା ଓ ଯାନବାହନ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ଏହି ପ୍ରକଳ୍ପ। କୋଟି କୋଟି ଟଙ୍କା ବ୍ୟୟରେ 6ଟି ଭାଗରେ ପ୍ରାୟ 13 କିଲୋମିଟର ଦୂରତା ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏଥିପାଇଁ ଅନେକ ବସ୍ତି ଉଚ୍ଛେଦ ହୋଇଥିବା ବେଳେ ଆହୁରି ଅନେକ ଜବରଦଖଲ ଉଚ୍ଛେଦ କରାଯିବ। ରାସ୍ତାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ଅନେକ ଜନବସତି ମଧ୍ୟ ଗଢ଼ି ଉଠିଛି। ତେବେ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଦୀର୍ଘ ବର୍ଷ ପରେ ମଧ୍ୟ ମାତ୍ର 6 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ପ୍ରକଳ୍ପର ଅଗ୍ରଗତି ହୋଇପାରୁନଥିବା ଅଭିଯୋଗ ହୋଇଛି।
ଟ୍ରାଫିକ୍ କଞ୍ଜେସନକୁ ବହୁତ କିଛି ଏଇଟା ରିଲାକ୍ସ ହେବ, କାହିଁକିନା ଏପଟେ ଆପଣଙ୍କ ଯେଉଁ ବାଇପାସ୍ ଭଳିଆ ଗୋଟେ ୟୁଜ୍ ହେବ ଏଇଟା, ମାନେ ଜୟଦେବ ବିହାରରୁ ଏପଟେ ଯେଉଁ ଅଛି ରାସ୍ତା, ଅବଶ୍ୟ ଆଗକୁ ସେଇଟା ଯେଉଁ ହେବାର ଥିଲା ସେଇଟା ତ ହେଇନି, କିନ୍ତୁ ଆମେ ସେ ଯେଉଁ ଜାଭିୟର ଛକ ଯେଉଁ ଅଛି ସେଇପଟୁ ଏପଟେ ରାସ୍ତାଟା ହେଇଛି। ଏପଟେ ହେଲେ କିଛିଟା ଆପଣ ଟ୍ରାଫିକ୍ ବହୁତ କିଛି ମାନେ କମିଯିବ। ଅଧାରୁ କମ୍ ହେଇଛି, ତାର ହେଉଛି ସେ କୋର୍ଡ଼ିନେସନର ଅଭାବ ଅଛି, କୋର୍ଡ଼ିନେସନ୍ ହେଇପାରୁନି।
ଏଇଟା ବହୁତ ସୁବିଧା ହେଲା। ଆହୁରି କମ୍ପ୍ଲିଟ୍ ପ୍ୟାଚ୍ ହେଇନାହିଁ, ସେଠି ଦରକାର ଆଜ୍ଞା। ତାପରେ ଏଇ ରୋଡ଼ଟା ଯେତେବେଳେ ଆମେ ଏଇଠୁ ମେନ୍ ରୋଡ଼ କରିଦେଲେ, ଯେତେବେଳେ ବାଇଫର୍କେଟ୍ ହେଉଛନ୍ତି, ଲୋକମାନେ ତାକୁ ଏନକ୍ରୋଚ୍ କରି ରଖିଛନ୍ତି। ସେ ଏନକ୍ରୋଚମେଣ୍ଟ ନ ହଟିଲେ ଆଜ୍ଞା, ମାନେ ଏ ରାସ୍ତାର ମୂଲ୍ୟ କିଛି ରହିବ ନାହିଁ। ସେ ଏନକ୍ରୋଚମେଣ୍ଟ ହଟାଇବାକୁ ପଡ଼ିବ।
ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାଠାରୁ ଇତିମଧ୍ୟରେ 3 ଜଣ କମିଶନର ବଦଳିଲେଣି। ଏବେ ଜବରଦଖଲ ମୁକ୍ତ ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ଅଣ୍ଟା ଭିଡ଼ିଛନ୍ତି ନୂଆ ବିଏମ୍ସି କମିଶନର। ରାସ୍ତାର ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଓ ଜବରଦଖଲ ମୁକ୍ତ କରି ଏହି ରାସ୍ତା କିଭଳି ଲୋକଙ୍କ ବ୍ୟବହାରରେ ଆସିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି।
କାମ ଜାରି ଅଛି, ୟାକୁ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ଡିପାର୍ଟମେଣ୍ଟ କାମ କରୁଛି। ଛୋଟ ଛୋଟ ଯେଉଁ ଇସ୍ୟୁଜ୍ ଥିଲା କିଛି ୱାଇଡନିଂ ପାଇଁ, ତ ସେଠି ବି ତାକୁ ବି ସଲ୍ଭ କରାଯିବ। और ବାକି ଆମ ବିଏମ୍ସି ତରଫରୁ ବି ଯେତିକି ସିଓର ରୋଡ଼ ଟେକଅପ୍ କରାଯାଇଛି, ତ ସେ ବି ଆଜି ଆମେ ଦେଖିବୁ, ତାକୁ ବି ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ଆମର ଚେଷ୍ଟା ରହିବ।
କେବଳ 200 ଫୁଟିଆ ରାସ୍ତା ନୁହେଁ, ବରଂ ଏହାକୁ ସଂଯୋଗ କରୁଥିବା ସମସ୍ତ ପାର୍ଶ୍ୱ ରାସ୍ତାର ବି ମରାମତିର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।